ମତ୍ସ୍ୟଜୀବୀଙ୍କୁ ଡରାଉଛି କଳା ଗୋଲାପର କଣ୍ଟା। ପାଣି ତଳେ ଲୁଚି ରହି ବିପଦକୁ ହାତ ଠାରୁଛି ବହୁଚର୍ଚ୍ଚିତ ଜାହାଜ ବ୍ଲାକ୍ ରୋଜ୍। 10 ବର୍ଷ ତଳେ ପାରାଦୀପ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ଲାକ୍ ରୋଜ୍ ଏବେ ସମୁଦ୍ର ପତନଠାରୁ ପ୍ରାୟ 4 ଫୁଟ ତଳେ ରହିଛି। ଜାହାଜର କୌଣସି ଅଂଶ ପାଣି ଉପରକୁ ଦେଖାଯାଉ ନଥିବାରୁ ଏହା ବହୁଦିନରୁ ବୋଟ୍ ଓ ଟ୍ରଲର ଚାଳକଙ୍କୁ ଡରାଇ ଆସୁଥିଲା। ତେବେ ଗତକାଲି ସତକୁ ସତ ଏକ ମାଛଧରା ବୋଟ୍ ଜାହାଜରେ ପିଟି ହୋଇ ବୁଡ଼ିଯିବା ପରେ ମତ୍ସ୍ୟଜୀବୀ, ବୋଟ୍ ମାଲିକ ଓ ଟ୍ରଲର କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମୁଦ୍ରକୁ ଯାତାୟାତ ପାଇଁ ମହାନଦୀ ମୁହାଣ ବିପଦପୂର୍ଣ୍ଣ ଥିବାରୁ ଓ କଇଁଛ କଟକଣା ପାଇଁ ବରୁଣେଇ ଜଳପଥ ବ୍ୟବହାର ହେଉନଥିବାରୁ ପ୍ରତିଦିନ ଶହ ଶହ ମତ୍ସ୍ୟଜୀବୀ ଏହି ବାଟକୁ ବ୍ୟବହାର କରନ୍ତି। ତେଣୁ ଜାହାଜ ବୁଡ଼ିଥିବା ସ୍ଥାନରେ ବଇଁଆ ଲଗାଇବାକୁ କିମ୍ବା ଜାହାଜକୁ ପାଣିରୁ ଅପସାରଣ କରିବାକୁ ସେମାନେ ଦାବି କରିଛନ୍ତି।
ବରୁଣେଇ ପଟେ ଗଲେ କୋଷ୍ଟ ଗାର୍ଡ଼ ସିଜ୍ କରୁଛି। ମୁହାଣ ପଟେ ଯିବା ଆସିବା କଲେ ମୁହାଣ ବି ଡେଞ୍ଜର ରହୁଛି, ଚଢ଼ା ରହୁଛି। ସେଠି ଗୋଟେ ସେ ଯଦି ଲାଇଟ୍ ଗୋଟେ ବଇଆଁ ଦିଆଯାଆନ୍ତା, ଆମେ ସେ ବାଟେ ସୁରକ୍ଷିତରେ ଆମେ ଯିବା ଆସିବା କରନ୍ତୁ।
ଯଦି ସେଠି ଡିମାର୍କେସନ୍ ଦିଆହେବ, ତାହେଲେ ସଲଭ ହେବ, ନଚେତ ସେଠୁ ହଟାଯିବା ଦରକାର। ଯଦି ପାରାଦୀପ ପୋର୍ଟ ଏଥିରେ ହସ୍ତକ୍ଷେପ ନ କରିବ, ତାହେଲେ ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ।
9 ସେପ୍ଟେମ୍ବର 2009, ପାରାଦୀପରୁ ଲୁହାପଥର ବୋଝେଇ କରି ଚୀନ୍ ଯାଇଥାନ୍ତା ମଙ୍ଗୋଲୀୟ ଜାହାଜ ବ୍ଲାକ୍ ରୋଜ୍। କିନ୍ତୁ ଭାରସାମ୍ୟ ହରାଇ ପାଣିରେ ବୁଡ଼ିଯିବାରୁ ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିଲା ଓ 26 ଜଣ ନାବିକ ଉଦ୍ଧାର ହୋଇଥିଲେ। ପାରାଦୀପ ବନ୍ଦର ଆଙ୍କରେଜ୍ ଏରିଆଠାରୁ ପ୍ରାୟ 5 କିଲୋମିଟର ଏବଂ ସମୁଦ୍ର ତଟରୁ 2 କିଲୋମିଟର ଦୂରରେ ସେବେଠାରୁ ପଡ଼ି ରହି ଏ ଜାହାଜ ଖତ ଖାଉଛି। ତଥାପି ଏହାକୁ କାହିଁକି ସମୁଦ୍ରରୁ ବାହାର କରାଯାଉ ନାହିଁ ବୋଲି ମତ୍ସ୍ୟଜୀବୀମାନେ ପଚାରିଥିବା ବେଳେ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ବ୍ଲାକ୍ ରୋଜ୍ ବୁଡ଼ିଥିବା ଅଞ୍ଚଳ ବନ୍ଦର ଅଧୀନରେ ଥିବାରୁ ସେପଟେ ମାଛଧରା ବୋଟ୍ ଓ ଟ୍ରଲର ଆଦି ଯିବା ନିଷେଧ। ପାରାଦୀପ ବିଧାୟକ କହିଛନ୍ତି, ଗତକାଲି ବ୍ଲାକ୍ ରୋଜ୍ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଦୁର୍ଘଟଣା ଘଟିଛି, ସେ ନେଇ ତଦନ୍ତ ହେଉଛି।
ଅପସାରଣ କରିବା ପାଇଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଙ୍କର କଷ୍ଟଡ଼ିରେ ସେଟା ଅଛି। ସେଟା ମଧ୍ୟ ଲେନିଂ ପ୍ରୋହିବିଟେଡ୍ ଏରିଆ। ସେପଟେ କୌଣସି ବୋଟ୍ କିମ୍ବା ଫିସିଂ ବୋଟ୍ କି କୌଣସି କ୍ରାଫ୍ଟ ସେପଟେ ଯିବା ଉଚିତ ନୁହେଁ। ସେଠି ମଧ୍ୟ ଆମେ ଗୋଟେ ମାର୍କର ବୟ ପକାଇଥିଲୁ। ସେ ମାର୍କର ବୟରୁ ଲାଇଟ୍ଟାକୁ କିଏ ଚୋରି କରି ନେଇଯାଇଥିଲା, ତେଣୁ ସେ ଲାଇଟ୍ଟା ନାହିଁ ସେଠି।
ବ୍ଲାକ୍ ରୋଜ୍ ମାଡ଼ ହୋଇଛି କି ଆଉ ଗୋଟେ କେଉଁଠି ମାଡ଼ ହୋଇଛି, ସେଟା ବି ଜଣା ନାହିଁ ଠିକ୍ସେ, ତଦନ୍ତ ହେଉଛି। କିନ୍ତୁ ମୋର କହିବା କଥା ହେଉଛି, ଏତେ ଦୋଷାରୋପ କରି ଲାଭ ନାହିଁ। ଶହ ଶହ ଡଙ୍ଗା ଯାଉଛି ପ୍ରତ୍ୟେକ ଦିନ ସମୁଦ୍ର ଭିତରକୁ, କିନ୍ତୁ ସେଭଳି ଅଭାବନୀୟ ପରିସ୍ଥିତି କେବେ ହେଇନି। ହଠାତ୍ କାଲି ଗୋଟେ accident is always an accident.
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।